ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ଚିକେନ୍ ଝୋଳ। ଦେଖିପାରୁଥିବେ, ଏଠି ମୋର ଚିକେନଟା କେତେ ଟେଷ୍ଟି ଦେଖାହେଉଛି। ତ ପ୍ରସ୍ତୁତ କରିବା ପାଇଁ ଏଠି ଆମେ ଆଜି ଚୁଲିରେ ତିଆରି କରିବା। ତ ଚୁଲି ଲଗେଇଦେନି, ଗୋଟେ କଢ଼େଇ ଚୁଲିରେ ବସେଇଲି। ତ ସେଥିରେ ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବା ପରେ ଏଠି ଆଳୁ ଭାଜିବା ପାଇଁ ଆଳୁ ପକାଇବା। ଆଳୁଟାକୁ ସବୁବେଳେ ବଡ଼ ବଡ଼ କରି କାଟିକି ପକାଇବେ, କାହିଁକିନା ତା ଟେଷ୍ଟଟା ଚିକେନ୍ ଝୋଳରେ ଭଲ ଆସେ। ଆଳୁକୁ ଆମେ ସିଝିବା ପାଇଁ ଟିକେ ଲିଡ୍ ଘୋଡ଼େଇ ଦେବା। ଏଠି ଗୋଟେ ଢାଙ୍କୁଣୀ ମୁଁ ଘୋଡ଼େଇ ଦେଇଛି। କିଛି ସମୟ ଘୋଡ଼େଇକି ରଖିବା, ତାପରେ ଚେକ୍ କରିବା। ଦେଖିପାରୁଥିବେ, ଆଳୁ ଗୁଡ଼ା ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଇ ଠିକ୍ ଦେଖିପାରୁଥିବେ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆଳୁ ଗୁଡ଼ାକୁ କାଢ଼ିଦେବା। ତାପରେ ସେ ତେଲରେ କିଛି ଗରମ ମସଲା ପକାଇବା, ଗୋଟା ଗରମ ମସଲା, ଯେମିତି ଡାଲଚିନି, ଅଳେଇଚ, ଜିରା, ଲବଙ୍ଗ, ଯେଉଁ ଗୋଟା ମସଲା ଆମର ଥାଏ ସେୟାକୁ ଦେବା। ତାପରେ ପିଆଜ ପକାଇଦେବା। ପିଆଜକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଦେଖିପାରୁଥିବେ। ତ ମୁଁ ସେଥିପାଇଁ କିଛି କାଶ୍ମୀରୀ ଲାଲ ମିର୍ଚ ପକାଇଛି। ସବୁବେଳେ ମନେ ରଖିଥିବେ, ତେଲ ଥିବା ସମୟରେ ଯେତେବେଳେ ଆମେ ଲଙ୍କାଗୁଣ୍ଡି ଦେଉ, ତ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ସେଥିଲାଗି ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡି ପକାଇଲି। ତାପରେ ଏଇଟା ମୋର ଅଦା ରସୁଣ ପେଷ୍ଟଟା, ଯେଉଁଟା ବାଟି ଗ୍ରାଇଣ୍ଡର ଜାର୍ରେ ରଖିଥିଲି, ତ ଅଦା ରସୁଣ ପେଷ୍ଟଟା ପକାଇଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଦେଇଦେଲି ମସଲାରେ। ତ ତାପରେ କିଛି ଗୁଣ୍ଡ ମସଲା ପକାଇଛି, ଯେମିତି ଦେଖିପାରୁଥିବେ ଲଙ୍କା ଗୁଣ୍ଡି। ତାପରେ ମୁଁ ହଳଦୀ ଗୁଣ୍ଡି ଦେଇଛି କିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ଦେଇପାରିବେ। ତ ତିନିଟା ମସଲାକୁ ଏବେ ପକାଇକି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ଏମିତି ମସଲାଟାକୁ କଷିବେ, ଯେମିତି ତା'ର ସାଇଡ଼୍ରେ ତେଲ ନ ଆସିଯିବ, ତ ଜାଣିବେ ଯେ ମସଲାଟା କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ସାଇଡ଼୍ରେ ପୁରା ତେଲ ଆସିଯାଇଛି, କଲର୍ଟା ବି ପୁରା ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଏବେ ଆମେ କିଛି ଚିକେନ୍ ମସଲା ଦେବା ସେ ମସଲା କଷାରେ। ତ ଚିକେନ୍ ମସଲା ଦେଇକି ଆଉ କିଛି ସମୟ କଷିବା। ମସଲା କଷି ହେଇସାରିବା ପରେ ତା ଦେହରେ ଆମେ ଏବେ ଚିକେନ୍ ଆଡ଼୍ କରିବା। ଏଇଠି ଆମର ଦେଖୁଥିବେ, ଚିକେନକୁ ପୁରା ଧୋଇକି ରଖିଥିଲି। ତ ଚିକେନକୁ ଆଡ଼୍ କରିକି ଆମେ ମସଲା ସହିତ କିଛି ସମୟ କଷିବା, 10ରୁ 15 ମିନିଟ୍। ଯେହେତୁ ଆମର ମସଲାରେ ସବୁ ଗୁଣ୍ଡ ମସଲା ପଡ଼ିଛି, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡି, ତ ଚିକେନରେ ଆମର ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ତ ଚିକେନକୁ ମସଲା ସହିତ ମିଶାଇକି କିଛି ସମୟ ଗୋଳେଇବା, ଯେମିତି ଚିକେନଟା ଭଲସେ କଷି ହେଇଯିବ ମସଲା ସହିତ। ଚିକେନଟା ମସଲା ସହିତ ଭଲ ଭାବେ କଷି ହେବା ପାଇଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା କିଛି ସମୟ ପାଇଁ। ଚିକେନକୁ କଷିବା ସମୟରେ ଲଗାତାର ଏମିତି ଗୋଳଉଥିବେ, ନହେଲେ ଚିକେନ ଲାଗିଯିବ ତଳୁ ମସଲା ସହିତ। ଏଠି ଦେଖିପାରୁଥିବେ, ଚିକେନଟା ପୁରା କଷି ହେଇଗଲାଣି।
ସାଇଡ଼ରୁ ବି ତେଲ ଛାଡ଼ିବା ଆରମ୍ଭ ହେଲାଣି, ତ ଜାଣିବେ ଚିକେନ୍ କଷି ହେଇଗଲାଣି। ତାପରେ ଯେଉଁ ଭଜା ହେଇକି ଆଳୁ ଥିଲା, ତାକୁ ଆମେ ତା ଦେହରେ ପକେଇକି ଟିକେ ସମୟ କଷିଦେବା। ଚିକେନ୍ ଆଳୁ ଭଲ ଭାବେ ମସଲା ସହିତ କଷି ହେଇସାରିବା ପରେ ତାପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଏଇଠି ଦେଖିପାରୁଥିବେ, ଚିକେନ୍ ତରକାରୀ ବି ଫୁଟିବା ଆରମ୍ଭ କଲାଣି। ତ ସେଥିରେ ଆମେ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିବା ପରେ 2 ମିନିଟ୍ ଚିକେନକୁ ଫୁଟିବା ପାଇଁ ଛାଡ଼ିବା। ତାପରେ କିଛି ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତ ଲାଷ୍ଟରେ ଧନିଆ ପତ୍ରକୁ ଆଡ଼୍ କରିକି ଚିକେନକୁ ଓହ୍ଲେଇ ଦେବା। ଏବେ ଫାଇନାଲି ଚିକେନଟା ହେଇସାରିଲାଣି, ତ ଓହ୍ଲେଇ ଦେବା ତାକୁ। ଦେଖିପାରୁଥିବେ, ଚିକେନଟା ପୁରା କେତେ ଟେଷ୍ଟି ଦେଖାହେଉଛି, କେତେ କଲର୍ ବି ତା'ର ବହୁତ ସୁନ୍ଦର ଆସିଛି, ଦେଖିବାକୁ ବି ପୁରା ଟେଷ୍ଟି ହେଇଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। Bye bye.